ପଲ୍ଲବୀ ରାୟ, ବାରିପଦାରୁ। ଏବେ ମୁଁ ଭୁବନେଶ୍ୱରରେ ରହୁଛି। ଯେବେଠୁ 2017ରେ ମୋର 10th pass out ପରେ ମୁଁ ଭୁବନେଶ୍ୱର ଆସିଲି। ଏଇଠି ଡିପ୍ଲୋମା ଇନ୍ ଆର୍କିଟେକ୍ଚର କଲି ସୁଧାନନ୍ଦ କଲେଜରେ। ତାପରେ ମୋର ବିଜେବି କଲେଜରେ ଏବେ IMBA ଚାଲିଛି। ମୁଁ ଇଣ୍ଟେରିୟର ବି କରିଛି ତା ସହିତ। ଏବେ ମୋର ବିଜନେସ୍ ଚାଲିଛି।
ଆପଣ
ବର୍ତ୍ତମାନ ସୁଦ୍ଧା ୱାନ୍ ଇୟର୍ ହେଲା, 2 ଇୟର୍ସ ହେଲାଣି ମୋର ଡିଜାଇନିଂ ମୋର ଚାଲିଥିଲା। ତାପରେ ମୁଁ ଏଜୁକେସନ୍କୁ ଯେତେବେଳେ ଓହ୍ଲେଇଲି, ସେତେବେଳେ ଜାଣିଲି କି ଚ୍ୟାଲେଞ୍ଜେସ୍ ତ ବହୁତ ଅଛି ଓଭିୟସଲି, ବଟ୍ ଏବେ ଲକ୍ଷ୍ୟ ମୋର ଭଲ ଚାଲିଛି, ଯାହା ବି ଚାଲିଛି। ଏବେ ମୋର ପ୍ୟାନ୍ ଇଣ୍ଡିଆ ଥିଲା, କାମ କରିବାର ଇଚ୍ଛା ଥିଲା, ତ ଏବେ ମୋର ସିନ୍ସ ଜାନୁଆରୀରୁ ପ୍ୟାନ୍ ଇଣ୍ଡିଆ ମୋର ଏବେ କାମ ଚାଲିଛି। ମୁଁ ଏଇଟା କହିବି ଯେ interior designing field is a challenging field for everyone, ଯେଉଁମାନେ କି ଏବେ ଫ୍ରେସର୍ସ ଅଛନ୍ତି କି ଯେଉଁମାନେ ଅଛନ୍ତି। ତ ଯଦି ଆମେ କ୍ରିଏଟିଭିଟି ଆମର ନିଜର ଦେଖେଇବାର ଅଛି ଡିଜାଇନିଂ ଉପରେ, ତ ଆମେ ସେଇ ହିସାବରେ କାମ କରିପାରିବା। ଆଉ ଆଗକୁ ୟୁଥ୍ସ ମାନେ ଯେଉଁମାନେ ମୋ ଏଜ୍ର ହେଇଗଲେ କି ମୋଠୁ ବଡ଼ ହେଇଗଲେ କି ସାନ ହେଇଗଲେ, ମୁଁ ସେଇମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି କି entrepreneurship world is a very great and creative world to showcase your talent and obviously achievements ମିଳିବ। ଟିକେ ହାର୍ଡ଼ୱାର୍କ କଲେ ଆଚିଭମେଣ୍ଟସ୍, ମୋତେ ବି ଦେଖୁଛନ୍ତି ଆଜି, ତ ସେଇ ହିସାବରେ ଆଚିଭମେଣ୍ଟସ୍ ଆପଣଙ୍କୁ ମିଳିବ। ମେକାନିଜିମ୍ ଉପରେ ଯଦି ମୁଁ କହିବି କି ଗୋଟେ ଅଛି ଟେକ୍ନିକାଲ୍ ଫିଲ୍ଡ, ଯେଉଁଟାକି ଆମେ ସଫ୍ଟୱେର୍ରେ ଡିଜାଇନ୍ କରୁଛୁ। ଆମେ ବିଭିନ୍ନ ସଫ୍ଟୱେର୍ସ ୟୁଜ୍ କରୁଛୁ ଟୁ ଡିଜାଇନ୍ ସମଥିଙ୍ଗ। ଯେମିତିକି ଆପଣଙ୍କର ଘର ଆମକୁ ଡିଜାଇନ୍ କରିବା ପାଇଁ ଦେଉଛନ୍ତି, ଆମେ ତାକୁ ଆପଣଙ୍କ ବଜେଟ୍ ହିସାବରେ ଆମେ ଭଲ ଡିଜାଇନ୍ କରିକି ବି ଦେଉଛୁ। ଆଉ ଗୋଟେ ଆସୁଛି ଏକ୍ଜିକ୍ୟୁସନ୍, ଯେଉଁଟାକି ଭେଣ୍ଡର୍ସ ଯେଉଁମାନେ, ଆମେ ଯେଉଁ ଡିଜାଇନ୍ ଆପଣଙ୍କୁ ସଫ୍ଟୱେର୍ରେ କରିକି ଦେଖେଇବୁ, ସେଇଟା ଆପଣ ରିଆଲିଟିରେ ବି ଆପଣଙ୍କୁ ଆମେ ସେମିତି ସେମ୍ ଡିଜାଇନ୍ କରିକି ଦେବୁ। ତ ସେଇଥିପାଇଁ କାର୍ପେଣ୍ଟର୍ସ ୟୁଜ୍ ହୁଏ, ଭେଣ୍ଡର୍ସ, ତା ସହିତ ମେଟେରିଆଲ୍ସ ୟୁଜ୍ ହୁଏ, ଆମର କିଛି ଆଇଡ଼ିଆଜ ୟୁଜ୍ ହୁଏ, ମଡ଼ର୍ଣ୍ଣ ଆର୍କିଟେକ୍ଚରାଲ୍ ଯାହା ବି ସବୁ ଆସୁଛି ଏବେ, ସେଇଗୁଡ଼ା ବି ୟୁଜ୍ ହେଉଛି। ମୁଁ ଯଦି କହିବି କି ଆଗ ତ ନିଜ ବାପା ମାଆଙ୍କର ସେବା କର, ନିଜ ମାଆଙ୍କୁ ବାପାଙ୍କୁ ସବୁବେଳେ ସମ୍ମାନ କର। ସେଇଟା ହିଁ ଆପଣଙ୍କୁ ଆଗକୁ ବଢ଼େଇବ, because ମୋ ପଛରେ ମୋ ମମ୍ ହିଁ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ ମୋର ସେମିତି ଆଉ କେହି ସପୋର୍ଟର ନାହାନ୍ତି। ସେ ସବୁବେଳେ ସବୁ ଜାଗାରେ ଠିଆ ହେଇଥାନ୍ତି। କେଉଁଠି ବି ମୁଁ ଆଚିଭମେଣ୍ଟସ୍ ପାଇଲି କି କେଉଁଠି ବି, ସବୁ ଜିନିଷ ତାଙ୍କୁ ହିଁ ଡେଡ଼ିକେଟେଡ଼। ଆଉ ରହିଲା ମାନବ ସେବା, ତ ଫାର୍ଷ୍ଟ ଜିନିଷ ତୁମେ ଯେତିକି ବି, ମୋ ମମ୍ ମୋତେ ସବୁବେଳେ କୁହନ୍ତି କି ଯେତିକି ବଡ଼ ହେଇଯା ତୁ, କିନ୍ତୁ ତୋର ଗ୍ରାଉଣ୍ଡ ଲେଭେଲ୍ କେବେ ତୁ ଭୁଲିବୁନି, ତୁ କେଉଁଠୁ ଉଠିକି ଆସିଛୁ। ତ ସେଇ ଜିନିଷ କେବେ ବି ଭୁଲିବା କଥା ନୁହଁ।
ଏମିତି।